ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବଡ଼ ଘାଗରା ଆସିଛନ୍ତି ଆଉ ଏଇଟା ଗୋଟେ ହିଡ଼େନ୍ ପ୍ଲେସ୍ ଆସିନାହାନ୍ତି, ଏଇଟା ସମ୍ଭବ ହେବନି।
ଏଇଟା ଖସି ଯାଉଛି। ହିଡେନ୍ ପ୍ଲେସ୍ ଅଛି ଘାଗରା ରାସ୍ତାରେ, କେବେ ବି ସେଟା ବିଲିଭ୍ ହବନି କି ଆପଣଙ୍କୁ ଏଇ ଟାଇପ୍ର ହିଡେନ୍ ପ୍ଲେସ୍ ଘାଗରାରେ। Good morning friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଦେଖନ୍ତୁ, ଆଜିର welcome ମୁଁ ଆପଣଙ୍କୁ କେଉଁଠି କରୁଛି। ଯେମିତିକି ଆପଣ କାଲିର ବ୍ଲଗ୍ରେ ଦେଖି ସାରିଥିଲେ ଆମେମାନେ କେଉଁଠିକି ଆସିଥିଲୁ। କେତେ ସୁନ୍ଦର କୁକୁରଟା, ମାନେ ଭଲ ବ୍ରିଡ୍ କୁକୁରଟା, କିଏ ଗୋଟେ କରିକି ଛାଡ଼ି ଦେଇଛି ବ୍ରିଡ଼ିଂ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ଆଜି ତାଙ୍କର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସେମାନେ ଘାଗରା। ମା ଝିଅ ଦୁଇ ଜଣ ଯାକ ପ୍ରଥମ ଥର ଯାଜପୁରରୁ ଆସିଛନ୍ତି କେଉଁଝରକୁ ଘାଗରା। ଏଇଭଳିଆ ଲୋକମାନେ, ମୁଁ କହିଥିଲି ନା, ଆପଣମାନେ ବାହାରୁ ଆସନ୍ତୁ, ମୁଁ ନିଜେ ବୁଲିବା ପାଇଁ ଆସିବି। ତ ସେମାନେ ଦେଖନ୍ତୁ ଆସିଛନ୍ତି। ଦୋ ମୋତେ ପୁରା ଜ୍ୱର ଥଣ୍ଡା ସବୁ ହେଇଛି, ଲେକିନ୍ ତାପରେ ବି ମୁଁ ଆସିଛି ବୁଲିବା ପାଇଁ। ମାନେ ଭାବନ୍ତୁ କେଉଁ ପ୍ରକାର ମାନେ ଲେଭେଲ୍ ଅଛି ଆମର, ମାନେ ଥିଙ୍କିଂ ଲେଭେଲ୍ କେଉଁ ଟାଇପ୍ର। ପୁରା ଜ୍ୱର ଥଣ୍ଡାରେ ବି ଆସିଛୁ ବୁଲିବା ପାଇଁ। କିଛି ଗୋଟେ ଖାଇବା ଜିନିଷ ନେଇକି ଆସିବା କଥା ସବୁବେଳେ। ଜୀବଜନ୍ତୁ କେତେବେଳେ ଖାଉଛନ୍ତି ନା, ସେମାନେ ଦେଖନ୍ତୁ ପଳେଇଲେଣି। ଆପଣମାନଙ୍କୁ ଦେଖିବା ଚକ୍କରେ ସେଇଠି ମୁଁ ରହିଯାଇଥିଲି। ପାଣି ପୁରା କିନ୍ତୁ ବହୁତ ସ୍ପିଡ଼ ଯାଉଛି ସାଙ୍ଗମାନେ, ପାଣି ବହୁତ ସ୍ପିଡ଼। ତ ଚାଲନ୍ତୁ ତାଙ୍କର ରିଆକ୍ସନ୍ କ୍ୟାପଚର୍ କରିବା। ମୁଁ ଯାଏ ଦୌଡ଼ି ଦୌଡ଼ି, ନହେଲେ ସେମାନେ ପଳେଇବେ, ରିଆକ୍ସନ୍ ଆଉ କ୍ୟାପଚର୍ କରିହେବନି। ତ ଗୋଟେ ନନ୍ ଓଡ଼ିଆ, ମାନେ ସରି, ଗୋଟେ ନନ୍ କେଉଁଝରିଆ ଲୋକ ଯେତେବେଳେ କେଉଁଝରକୁ ଆସେ, ତାର ଫାଷ୍ଟ କଥା ଥାଏ କି ଆରେ ତୁମ ସାନ ଘାଗରା ବଡ଼ ଘାଗରା କେମିତିଆ, ଚାଲୁନା ଦେଖିବା। ତ ଚାଲନ୍ତୁ ଦେଖିବା ନନ୍ କେଉଁଝରିଆ କାଇଁ। ଆରେ ଗୋଟେ ଗୋଲ୍ଡେନ୍ ରିଟ୍ରିଭରକୁ ନେଇକି ଆସିଛନ୍ତି। ମୋ ସୁବିକୁ ବି ଥରେ ଏଇଠିକି ଆଣିଲେ ହୁଅନ୍ତା। ଜୋତା ପିନ୍ଧିକି ଆସିଛି କ୍ୟୁଟି ପାଇଟା। ତ ଏମାନେ ଆସୁଛନ୍ତି। କେମିତି ଲାଗିଲା ଆମ ଘାଗରା ନା ଦେଖିନୁ?
ଦେଖିଛି, ଦେଖିଛି, ବହୁତ ଥର।
ଚାଲ ଯାଇକି ଦେଖିବା। ଚୁନୁ, ଆସିଲା ବେଳେ ଆସିବୁ। I ତ ଫାଇନାଲି ପହଞ୍ଚିଗଲେ ବଡ଼ ଘାଗରା। ହଁ, ସବୁଜ ସୁନ୍ଦର ଆମ କେନ୍ଦୁଝର ସେ କହିଲା। ଲେଖା ହେଇଛି କି ସେଠି? ମତେ ତ ମୋ କେଉଁଝର ସବୁବେଳେ ମୋ ଫେଭରେଟ୍। ଆସିପାରିବୁ ନା ଏଠି? I ଡରୁଛି, ଡରୁଛି। ଦେଖିଲା, ନନ୍ କେଉଁଝରିଆ ଲୋକ ଏଇଭଳିଆ। ଚାଲ ଚାଲ ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ। ଆସିକି କୋଉଠି ପହଞ୍ଚିଲେ?
ବଡ଼ ଘାଗରା।
ବଡ଼ ଘାଗରା। କେମିତି ଲାଗିଲା ବଡ଼ ଘାଗରା? ପାଣି ପୁରା ଜୋରସୋର ବହୁଛି। ତ ଚାରିଆଡ଼େ ପୁରା ଲୋକ। ପାଣି ପୁରେଇବୁ? ପାଣିରେ ଗୋଡ଼ ପୁରେଇବୁ?
ନା ନା, ଏଠି ପୁରେଇବାନି।
ସାନ ଘାଗରାରେ ଡ୍ରୋନ୍ ସବୁ ସୁଟିଂ ଚାଲିଛି, ଡ୍ରୋନ୍ରେ ସୁଟିଂ ଚାଲିଛି। ହଁ, ଫଟୋ ଉଠେଇବା। ଏଇଠିକି ଆସ ବେ, ପବନ ମାରୁଛି, ଏଇ ପାଖକୁ ଆସ। ପୁରା ଏଇଠୁ ପବନ ମାରୁଛି। ରହ ଟିକେ, ଦେଖଉନୁ। ୱାଓ, ଦେଖ, ସେ ଉପରେ ବି ଲୋକ ଅଛନ୍ତି ବେ, ଦେଖେ। ସେ ଉପରକୁ ଯିବା ନା? ଯିବା ଯିବା। ଏ ଦେଖନ୍ତୁ, ଲୋକମାନେ ସେ ଉପରେ ବି ଅଛନ୍ତି। ଆମେ ସେ ଉପରକୁ ବି ଯିବୁ, ସେଇଠି ଯାଇକି ବି ଭିଡ଼ିଓ କରିବୁ। ଯେହେତୁ ଆସିଛୁ ମାନେ ସବୁ ଜାଗା ବୁଲିକି ଯିବୁ ନା କ'ଣ କହୁଛନ୍ତି? ତ ଏମାନଙ୍କର ଦି ଚାରିଟା ଫଟୋ ଉଠେଇଦିଏ, ଯେହେତୁ ଏମାନେ ବାହାରୁ ଆସିଛନ୍ତି। ତ ଦି ଚାରିଟା ଫଟୋ ଏମାନଙ୍କର ଉଠେଇଦିଏ, ଗୋଟେ ସ୍ମୃତି ରହିବ ଆମ କେଉଁଝରକୁ ଆସିଥିଲେ। ତ ମୁଁ ଯେମିତି କହିଥିଲି, ନନ୍ କେଉଁଝରିଆ ଲୋକ ଯେ ପ୍ଲିଜ୍ କମେଣ୍ଟ କରିବେ ଆଉ କେଉଁଝରକୁ ନିହାତି ଆସିବେ। ମୁଁ ନିଜେ ଆପଣଙ୍କ ସହିତ ଆସିବି, ବୁଲେଇକି ନେବି ଆମର ନେଚର ଅଫ୍ ବ୍ୟୁଟି। ଠିକ୍ ଅଛି? ଆର ମୁଁ ଆଗେ ପଳଉଛି। ଆସିପାରିବନି? ଡରୁଛି ସେ ଆସିବାକୁ। ହଁ, ଡରୁଛି ନା କ'ଣ? ଚାଲ। ଚୁନୁ କାଇଁ? ଚୁନୁ ଯାଇକି ସେଠି କୁକୁର ପାଖରେ। ଚୁନୁ କୋଉଠି ଅଛନ୍ତି? ଅଛି, ଚାଲ ଦେଖିବ। ହେଇ ହେଇ, କଣ ତା ନା? ନୋ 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 ନୋ, ହେଲା ହେଲା, ଚାଲ। ଘାଗରା, ସରି, ବଡ଼ ଘାଗରା ତ ଆସିଥିଲି, କିନ୍ତୁ ଏତେ ଭିତରକୁ କେବେ ଆସିନଥିଲି। ମାନେ କେବେ ବି ଆସିନି ଏତେ ଭିତରକୁ ମାନେ।
ସାଙ୍ଗମାନେ, ସୁଧୁ ମିଛ କଥା କହୁଛି। ଆମେ ନିଜେ 2 ବର୍ଷ ତଳେ ଏଇ ଯୋଉ ପାଣି ଆପଣ ଦେଖିପାରୁଛନ୍ତି, ଆମେ ସେତିକି ଯାଇ ମଧ୍ୟ ଯାଇଛୁ।
ମୁଁ ଯାଇନି, ମୁଁ ଆସିନି ବେ। ତୁ ପାପାଙ୍କ ସହିତ ଆସିଥିଲୁ।
ଇଏ ସବୁ ଭିଉଅର୍ସ ପାଇଁ କିନା ଏତେ ସାରା ମିଛ କୁହାହଉଛି।
ନା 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 ନା, ମୁଁ ଯାଇନି ଭିତରକୁ, ସତରେ ମୁଁ ଯାଇନି ବା। ମୁଁ ଫଟୋ ଉଠେଇନି। ଚୁନୁ ତାର ଫଟୋ ଉଠେଇବ ବୋଲି ଠିଆ ହେଇଛି। ଏଠି ଦେଖନ୍ତୁ କେମିତି ପାଣିଟା ସେଇ ଭିତରକୁ, ଏ ଭିତରକୁ ଗଲେ ଫଟୋ ଭଲ, ମାନେ ପାଣି ଫାଣିରେ ହାତ ଗୋଡ଼ ସବୁ ଲଗେଇ ହୁଅନ୍ତା। କିନ୍ତୁ ଅଲରେଡ଼ି ମୁଁ ଥଣ୍ଡା ଏତେ ହେଇଯାଇଛି, ମୋତେ ଥଣ୍ଡା ଜ୍ୱର, ଯିବି ନା ନାହିଁ ଭାବୁଛି। ଦେଖନ୍ତୁ, ଇଏ ଲୋକମାନେ ସବୁ ଚଢୁଛନ୍ତି ଏଇଠି। ତ ମୁଁ ତାର ଦି ଚାରିଟା ଫଟୋ ଉଠେଇ ଦେଇ, ସେ ଠିଆ ହେଇଛି। ଏଇଟା ବଡ଼ ଘାଗରାର ଭିତରର ଦୃଶ୍ୟ।
ଭିତରକୁ ଆମେ ପଳେଇ ଆସିଲୁ ଘାଗରାର ଏତେ ଭିତରକୁ। ଦେଖନ୍ତୁ, ସେମାନେ ଆସୁନାହାନ୍ତି, ସେମାନେ ଡରିକି ସେଠି ମା ଝିଅ ଠିଆ ହେଇଛନ୍ତି। ଆମେ ଚୁନୁ ଆଉ ମୁଁ ପଳେଇ ଆସିଲୁ ଭିତରକୁ। ତ ଏବେ ଯାଉଛୁ ଜୋତା ନେଇକି, ଜୋତା କାଢ଼ିକି ହିଁ ଆସିଥିଲୁ। ଜୋତା ନେଇ, ଏ ଭାଇ, ଜୋତା ନେଇକି ଯାଉଛୁ। ଏଇ ପାଣି ଗୁଡ଼ାରେ ହାତ ମାରିପାରିବୁ, ପୁରା ଥଣ୍ଡା ପାଣି, ନ୍ୟାଚୁରାଲ ପାଣି ପୁରା। ୱାଓ! ଏଇଥିରେ ଏବେ ମଉସା ଆସିବେ ମାନେ ସେ ପାଣିକୁ ଦେଖିଲେ ରହିପାରିବେନି, ଡୁବିଯିବେ ସିଧା। ସେ ଗଲା ଡ୍ରେସ୍ ନ ଆଣିଥାନ୍ତୁ ବରଂ ସେ ଡୁବିଯିବେ। ଏ ପାଣିକୁ ଦେଖିଲେ ଜମା ମଉସା ରହିପାରନ୍ତି।
ତାପରେ କେନ୍ଦୁଝର ପ୍ରତି ବହୁତ ମାନେ ତାଙ୍କର ବହୁତ ତୁମ ଖାଦ୍ୟ ପେୟ ପାନୀୟ ତୁମ ସବୁଗୁଡ଼ା ତାଙ୍କର ପସନ୍ଦ।
ହଁ। ସେ ଘରେ ପା ରହିପାରିବେନି, କହିବେ ଚାଲ ବିଜୁ ଆଗେ ନେଇକି ଚାଲ। ସେ ପାଣି ଦେଖିବେ ମାନେ ରହିପାରିବେନି। ଇଆଡ଼େ ରାସ୍ତା ବି ଅଛି ଯିବା ପାଇଁ। ସେଇଟା ଏଇଠି ଆମେ ଏଇଟା ଆସିଛୁ, ଗୋଟେ ପାଣି ଟିକେ ଛୁଇଁବୁନି ନା? ଓହୋ, କି ଥଣ୍ଡା ପାଣି ବେ!
ନା, ଗୋଟେ ସେପଟକୁ ଯାଏ।
ମୁଁ ଯିବି ସିଆଡ଼େ। ଆହା, ସତରେ ଇଚ୍ଛା ହଉଛି ଗାଧେଇବା ପାଇଁ, ମାନେ ପୁରା ବଢିଆ ଥଣ୍ଡା ପାଣି।
ଟାଇମ୍ ଅଛି, ଟାଇମ୍ କରୁଛି।
ଯିବା ସିଆଡ଼େ ବା।
ଠିକ ନାହିଁ ତାର, ଭାବୁଛି ମୁଁ କ'ଣ କରିବି, ପଳେଇ ତ ଆଇବି। ତ ପେଣ୍ଟଟା ଟେକି ହଉନି।
ସେ ଟିକେ ଗୋଡ଼ ଯାହାହେଲେ ବି ଧୋଇବ। ଘାଗରା ପାଣି ଟିକେ ଦେହରେ ଲାଗିଯିବ, ଦେହ ଥଣ୍ଡା ହେଇଯିବ ପୁରା। ବଢ଼ିଆ ଲାଗୁଛି ନା ପାଣିଟା? ଶିଉଳି କେମିତି ପଡ଼ିବ? ପାଣିଟା ପା ଫ୍ଲୋ ହେଉଛି ସବୁବେଳେ ଅନବରତ, ଶିଉଳି କୋଉଠି ପଡ଼ିବ? ତ ଏତେ ବାଟ ଆସିଲେ ତ ଭାବିଲି ଟିକେ ତାଙ୍କୁ ଉପରଟା ବି ବୁଲେଇଦେବି। ଦୁଇଟା ସ୍କୁଟିରେ ଆସିଥିଲୁ, ଏଇଟା ମୋ ସ୍କୁଟି, ସେଟା ବି ସ୍କୁଟି। ଆସିଥିଲୁ। ଏଇଠି ପାଣିଟା ଯେମିତି ଦେଖିବାରେ ଯେଉଁ ମଜା, ସେଠି କ'ଣ ମଜା ଆସିବ? ଏଇଠି ମେନ୍ ପାଣିଟା ଫ୍ଲୋ ହେଉଛି ନା କ'ଣ? କ'ଣ କହୁଛୁ ଚୁନୁ, କ'ଣ?
ଷ୍ଟାର୍ଟ ହେଉଛି ଆମ ବଡ଼ ଘାଗରା। ଏଇଠିକି ତମେ ଆସ, ଏଇଠୁ ଷ୍ଟାର୍ଟ, ଏଇଠୁ ଭାସି ଭାସି ପଳେଇବ ତଳ ଯାଇ, ପୁରା ମଜା ନେଇଯିବ ପାଣିର।
ତାପରେ ଯଦି କିଛି ନ ପାଇବ, ଏଇଠି ଶୋଇପଡ଼ିବ ଏମିତି।
ଏଇଟା ବେଷ୍ଟ ରେ ବେଷ୍ଟ। ଏସି କ'ଣ, ଏଇଟା ବେଷ୍ଟ ପୁରା।
ଝରଣାଟା କୋଉଠି?
ତୁ ଏଇଠୁ ଯାଇପାରିବୁ ସିଡ଼ିରେ ତଳକୁ।
ହଁ, ମୁଁ ଜାଣିଛି। ହେଇବା ମୁଁ ଯାଇଥିଲି, ଫଟୋ ଉଠେଇଛି ବୋଧେ।
ମୁଁ ଯାଏ।
ନାଇଁ ନାଇଁ।
ପାଣି ଭିତରକୁ ପଳଉଛି କି ଆଉ?
ଓହୋ, ବହୁତ ଶାନ୍ତି ବୋ, ବହୁତ ଶାନ୍ତି। ଦେଖିବୁ, ସେଇପଟେ ଅଛି, ର ଯିବା ସେଇ ଆଗକୁ। ସେମାନେ ସବୁ ତଳକୁ ଗଲେଣି। ଏଠି ବି ବଢ଼ିଆ ଲାଗୁନି କି ମାଉସୀ? ଚାଲନ୍ତୁ ଦେଖିବେ ସେମାନେ କୁଆଡ଼େ ଗଲେଣି। ଚାଲନ୍ତୁ ଦେଖାଉଛି।
ଏଇ ୟାର ଦି ତିନିଟା ଉଠେଇ ସାଇଡ୍ କରିକି।
ଦେଖନ୍ତୁ ସେମାନେ କୋଉଠି ଯାଇକି ଫଟୋ ଉଠାଉଛନ୍ତି। ହଁ, ଚାଲ ଚାଲ, ତଳକୁ ଚାଲ, ଉଠାଉଛି। ମୁଁ ଆଜି ଯାଏଁ କେନ୍ଦୁଝର ଛୁଆ ହେଇକି ତଳକୁ ଯାଇନି, ତାର କି ସାହସ ପଳେଇଛି ତଳକୁ। ପାଣି ସ୍ଲିପ୍ କରିବ ନା। ମୋତେ ଥଣ୍ଡା ହେଇଛି ସାଙ୍ଗମାନେ, ସେଥିପାଇଁ ମୁଁ ମାନେ ପାଣି ଫାଣି ବେଶୀ କେଚେଲ କେଚେଲ କରୁନି। ସେଦିନ ସାନ ଘାଗରାରେ ଡୁବିକି, ସାନ ଘାଗରା ପାଣି ପୁରା ବାଜିକି ଏବେ ବି ଏଗୁଡ଼ା ପୁରା ଟାଣୁଛି। ଏଇ ଦେଖନ୍ତୁ ସେମାନେ କୋଉଠି। ସେଟା ବା ଘାଗରା ପାଣି। ଘାଗରା ପାଣି ମାନେ ବର୍ଷା ପାଣି ନା କ'ଣ ମୁଁ ଜାଣିନି ଏଇଟା। ଦେଖନ୍ତୁ କୋଉଠି ଅଛନ୍ତି। ତ ଏଇ ପାଣିଟା କୋଉଠୁ ଆସୁଛି ସାଙ୍ଗମାନେ, ମୋତେ ଟିକେ ଯିଏ ଜାଣିଛି କହିବ ପ୍ଲିଜ୍। ମୁଁ ତ ଜାଣିନି ପାଣିଟା, ମୋତେ ମାଉସୀ ପଚାରୁଛି। ଯେହେତୁ ମୁଁ କେଉଁଝରିଆ ଛୁଆ ହେଇକି ଜାଣିନି, ଆପଣମାନଙ୍କ ଭିତରୁ ବି କହିପାରିବ କି କିଏ ଏଇ ପାଣିଟା କୋଉଠୁ ଆସୁଛି? ଯଦି କିଏ ଜାଣିଥିବ ପ୍ଲିଜ୍ କମେଣ୍ଟରେ ମୋତେ କହିବ, ଠିକ୍ ଅଛି?
ଏବେ ଆସ ଉପରକୁ।
ଚାଲ ମାଉସୀ, ଆମେ ଦେଖିକି ଆସିବା। ମାଉସୀ ତାର ଦୌଡ଼ିଛି ଦେଖିବ ବୋଲି ପାଣିଟା ଆକ୍ଚୁଆଲି କେମିତି ଝରଣାରେ ବାହାରୁଛି। ଚାଲନ୍ତୁ ଆମେ ବି ଦେଖିବା। ସେମାନେ ସେଇଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ଲାନିଂରେ ବନା ହେଇଛି ଘାଗରାଟା, କେତେ ପ୍ଲାନିଂରେ ହେଇଛି ଭାଇ ସାହା। ଏଇଟା ଥିଲା ଆମ କେନ୍ଦୁଝର ନେଚର ଭାଇ। ଏଇଟା ହିଁ ଆମ କେନ୍ଦୁଝରର ଖାସିୟତ ନା କ'ଣ? ଲୋକ ଦେଖୁଛନ୍ତି କୋଉଠି ଲୋକ, ଏଇ ଦେଖନ୍ତୁ। ଆଉ ଏଇଟା ହେଲା ମୋ S25 ଅଲ୍ଟ୍ରାର ଫିଚର, ଏଇ ଦେଖନ୍ତୁ। ଚୁନୁ।
ବଡ଼ ଘାଗରା ତ ସେମାନଙ୍କୁ ବୁଲେଇଦେଲି, ଏବେ ତାଙ୍କୁ ବୁଲେଇବାର ଆଉ ଗୋଟେ ଜାଗା ରହିଲା ସାନ ଘାଗରା। କେନ୍ଦୁଝର ମାନେ ବଡ଼ ଘାଗରା ହିଁ ସାନ ଘାଗରା। ଯଦି କେନ୍ଦୁଝରକୁ କିଏ କହିବ ମୋତେ ସର୍ଟରେ ଡିଫାଇନ୍ କର, ତ ମୁଁ ସେଇଟା ହିଁ କହିବି କି ବଡ଼ ଘାଗରା ଆଉ ସାନ ଘାଗରା, ନା କ'ଣ କହୁଛନ୍ତି? ତ ବଡ଼ ଘାଗରା ତ ବୁଲିଦେଲେ, ବାକି ଚାଲନ୍ତୁ ଯିବା ସାନ ଘାଗରା, ଟିକେ ପାଣି ବାଣି କ'ଣ ଟିକେ କିଣିବା ପିଇବା, because ଥକି ଗଲାଣି ଅଲରେଡ଼ି, 2ଟା ବାଜିଗଲାଣି ବୋଧେ। ଚାଲନ୍ତୁ ଯିବା।
ଗୋଟେ ନଈ ପାଣି।
ଆଉ
ନଈ।
ମମି ଚିଲଉଛି। ମମି ଚିଲଉଛି।
କାହିଁକି?
କାହିଁ ଆମେ ତଳକୁ ଯାଇଥିଲୁ।
କାହିଁକି ଚିଲଉଛୁ? ସେ ଟିକେ ଆସିଛନ୍ତି ଏତେ ବାଟରୁ, ଟିକେ ପାଣିରେ ଗୋଡ଼ ପୁରେଇବେନି?
मौसी पूरे अब कुछ बोले तो विवाद हो जाएगा, चलो यहाँ से।
ତୁ ମୋ ଫଟୋ ମତେ ଡକୁମେଣ୍ଟରେ ଦବୁ ହେଲା?
हाँ।
ଡକୁମେଣ୍ଟରେ ଫଟୋ ଦବୁ।
HDରେ ପଠେଇଦେବୁ।
ଦେଖିଲୁ ନା?
ଚାଲ ଚାଲ ଦେଖିବା।
ବଡ଼ ଘାଗରାର ଜର୍ଣ୍ଣି ସରିଲା, ଏବେ ସାନ ଘାଗରାର ଜର୍ଣ୍ଣି ଷ୍ଟାର୍ଟ ହେବ। ମୁଁ ଗୋଟେ ମାଗିକି ଆଣିଲା ଭଳିଆ ଟି ସାର୍ଟଟା ପିନ୍ଧିଛି ଜାଣିକି, ଢିଲା ହେଉଛି ନୂଆ ଟି ସାର୍ଟଟା, ବଟ୍ ଢିଲା ଟି ସାର୍ଟରେ ଯେଉଁ କମ୍ଫର୍ଟେବଲ୍, ଟାଇଟ୍ରେ ନାହିଁ। ସେଇଟା ପୁରା ଢିଲା, ପୁରା ଲୁଜ୍, ପୁରା ଫିଲିଂ ବେଟର୍। ସେମାନେ ପୁରା ମୁହଁଟାକୁ ପୁରା ମାଉସୀ ରାଗିକି ଅନେଇଲାଣି ଯିବ ବୋଲି। ତ ଆମେ ଯାଉଛୁ, ମନେ ଦେଖା, ଜଲ୍ଦି ଜଲ୍ଦି ଯାଉଛୁ, ଗାଡ଼ି ଷ୍ଟାର୍ଟ କରିକି ଯିବୁ। କ'ଣ ହେଲା?
ମୁଁ ତତେ ଥିରି କହୁଛୁ।
ରୁହନ୍ତୁ ସାଙ୍ଗମାନେ, ଆପଣମାନେ ବଡ଼ଘାଗରା ଆସିଛନ୍ତି ଆଉ ଏଇଟା ଗୋଟେ ହିଡ଼େନ୍ ପ୍ଲେସ୍ ଆସିନାହାନ୍ତି, ଏଇଟା ସମ୍ଭବ ହେବନି କେବେ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ହିଡ଼େନ୍ ପ୍ଲେସ୍ ଦେଖାଉଛି। ଏଇଟା ବଡ଼ଘାଗରା ରୋଡ଼ଟା ଯେଉଁଠି ଅଛି, ଇଏ ଆସୁଛି, ସେ ପଛରେ ଯେଉଁଠି ମାଉସୀ ଠିଆ ହେଇଛି, ସେଇଠୁ ଆପଣ ଭିତରକୁ ପଳେଇ ଆସିବେ। ଜଷ୍ଟ ଅଳ୍ପ ବାଟ ଯିବେ, ଆପଣଙ୍କୁ ଗୋଟେ ବହୁତ ଭଲ ୱାଟରଫଲ୍ ଟାଇପ୍ର ଦେଖାଯିବ, ଯେଉଁଟା ଆପଣ ଟିକେ ଭିତରକୁ ବି ଗଲେ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଆରାମସେ ଟିକେ ଗାଧା ଗୁଧି ବି ପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା କେମିତି ଅଛି ସେଟା।
କ୍ୟାମେରା ଆଙ୍ଗେଲଟା ସବୁବେଳେ ଚେଞ୍ଜ କରିବ, ତାପରେ ଯାଇକି ଲୋକଙ୍କୁ।
ଏଇଟା ଦେଖନ୍ତୁ, ଆମେ ପୁରା ପହଞ୍ଚିଗଲେଣି। ସାଉଣ୍ଡଟା ତ ପୁରା ଆସୁଛି ପାଣିର। I Hope କି ଚିଙ୍କି ନାନୀକୁ ଭଲ ଲାଗିବ। ଚିଙ୍କି ନାନୀ, କେମିତି ଲାଗୁଛି? ଭଲ ଜାଗାଟା ନା? କହୁଛି ଭଲ ଲାଗୁଛି।
ବଢ଼ିଆ ବଢ଼ିଆ ଜାଗା।
ଦେଖିଲେ, ମୁଁ ଆଣିବି ଆଉ ଭଲ ଲାଗିବନି? ଏଇଟା ଟିକେ ବାସ୍ କଷ୍ଟ କରିକି ଆପଣଙ୍କୁ ଯାଇତେ ପଡ଼ିବ। ଦେଖିକି ଆସିବୁ।
ଜାଗାଟା ବହୁତ ବଢ଼ିଆ।
କିନ୍ତୁ ରାସ୍ତାଟା ଟିକେ ଖରାପ।
ରାସ୍ତାଟା ଟିକେ ଖରାପ, ବେଶୀ ନୁହଁ, ଟିକେ ଖରାପ।
ଏତିକି ତ ପାହାଡ଼ ପର୍ବତ ଭିତରେ ଚଢ଼ତେ ପଡ଼ିବ। ଏଇଟା ଦେଖନ୍ତୁ, ଜାଗାଟା ପୁରା ମସ୍ତ ଅଛି। ଏଇଠି ଆପଣ ମାନେ ଆରାମସେ ଆସିକି ପିକନିକ୍ କରିକି ଯିବେ। ଏଇଠି ପିକନିକ୍ ହୁଏ ପ୍ରାୟ। ନେ, ମୋ ଜାଗାଟା କେମିତି ଲାଗିଲା କହିଦେବୁ।
ମାଇକ୍ ଦେ, ମାଇକ୍। ରହ ରହ। କିନ୍ତୁ ସତ କଥା କହିବି ସାଙ୍ଗମାନେ, ଯଦି ଘାଗରା ଆସୁଛନ୍ତି, ଏମିତି ଗୋଟେ ହିଡେନ୍ ପ୍ଲେସ୍ ଅଛି ଘାଗରା ରାସ୍ତାରେ, କେବେ ବି ସେଇଟା ବିଲିଭ୍ ହେବନି କି ଆପଣଙ୍କୁ ଏଇ ଟାଇପ୍ର ହିଡେନ୍ ପ୍ଲେସ୍ ଘାଗରାରେ ଥାଇପାରିବ। ଦେଖନ୍ତୁ, ମାନେ ଏତେ ସୁନ୍ଦର ହିଡେନ୍ ପ୍ଲେସ୍, ମୁଁ ତ ଜାଣିନଥିଲି, ଚୁନୁ କହିଲା ଏଇଠି ଅଛି ବୋଲି। ପାଣିଟା ଆକ୍ଚୁଆଲି ମସ୍ତ ଫ୍ଲୋ ହେଉଛି, ମୋତେ ଲାଗୁଛି ସେଇ ପାଣିଟା ଏପଟେ ଆସୁଛି ବୋଲି, ମୁଁ ଯେତିକି ଲାଗୁଛି ମୋତେ। ଏ ଭାଇ, ଏଇଟା କଣ୍ଟା ଗଛ ନା, ଦେଖିକି ଯିବା ପାଇଁ ପଡ଼ିବ। ଭାଇ, ମନ ଖୁସି ହେଇଯିବ ସାଙ୍ଗମାନେ। କ'ଣ ହେଲା? କ'ଣ କହିଲୁ?
ଡର ବହୁତ ଲାଗୁଛି ମତେ, ଲାଗୁଛି କି ଗୋଡ଼
ଭଲ ଲାଗୁଛି ନା ଜାଗାଟା?
ମୋର ପାଣି ପ୍ରତି ଆଗରୁ ବହୁତ ଭଲ ପାଇବା ଥିଲା, କିନ୍ତୁ ଏ ଯୋଉ ନ୍ୟୁଜ୍ ଦେଖିକିନା ଇଏ ଭାସିଗଲା, ସିଏ ଭାସିଗଲା, ମୋର ପୁରା ଡର ପଳେଇ ଆସିଲା।
ୱାଓ, ଏଇଟା ଖସି ଯାଉଛି କ'ଣ ପାଇଁ? ନା, ମୁଁ ଏଇଠି ପୁରଉଛି ଜର।
ଝରଣା ପାଣି ବହୁତ ସ୍ୱଚ୍ଛ କୁହନ୍ତି ଯେ, ପିଇଦେଲେ ଭଲ, ସ୍ୱଚ୍ଛ ଜୋରେ।
ପାଣିଟା ସବୁବେଳେ ଫ୍ଲୋ ହେଉଛି ନା, ଏ ପାଣିଟା ପୁରା ସ୍ୱଚ୍ଛ, ବଢ଼ିଆ ଲାଗୁଛି ପୁରା। ବେଷ୍ଟ ହିଡେନ୍ ପ୍ଲେସ୍। ଯେଉଁମାନଙ୍କର ସାହସ ଅଛି, ସେଇପଟକୁ ଯାଇକି ନିହାତି ଦେଖିବେ।
ପାଣି ଅଧିକ ଅଛି ବୋଲି ଆଉ।
ହଁ, ଏଇନା ବର୍ଷା ଦିନ ନା, ପାଣି ବେଶୀ ଫ୍ଲୋ ହେଉଛି, ନହେଲେ ପାଣି ଫ୍ଲୋଟା ଏତେ ନଥିବ, ଏବେ ବେଶୀ ଫ୍ଲୋ ହେଉଛି। ଆରେ ଆରେ ଆରେ, ଏଇଟା ଥିଲା ଫାଇନାଲି ହିଡେନ୍ ପ୍ଲେସ୍, ଯେଉଁଟାକି ଚୁନୁ ନେଇକି ଆସିଥିଲା। କେମିତି ଲାଗିଲା ଆପଣମାନଙ୍କୁ କହିବେ। ମୁଁ ତ ଏମିତି ଜାଗା ଆଗରୁ ଦେଖିନଥିଲି। ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟରେ କହିବେ। ଯଦି ଦେଖିନାହାନ୍ତି, ଥରେ ଆସିକି ନିହାତି ବୁଲିକି ଯାଆନ୍ତୁ। ମାଇଣ୍ଡ ବ୍ଲୋଇଂ ଜାଗା, ମାଇଣ୍ଡ ବ୍ଲୋଇଂ। ତ ଏଇଟା ଦେଖନ୍ତୁ ରୋଡ଼ଟା, ବଡ଼ ଘାଗରରୁ ଆସିଲା ବେଳେ ଏଇପଟେ ଯେଉଁ ଅଛି, ୟା ଭିତରକୁ ସିଧା ପଳେଇବେ, ପାଇଯିବେ ସେ ହିଡେନ୍ ପ୍ଲେସ୍ଟା। ଆଉ ପାଇଗଲେ ମୋତେ କମେଣ୍ଟରେ କହିବେ ଆଉ thank you ବି କହିବେ। ମୋତେ ଗୋଟେ ଦେଲ। ହଉ ଥାଉ, ଏଇଠୁ ଖାଇଦେବ। ଭଲ ଅଛି। ଚିନି ନା ଗୁଡ଼? ଚିନି ନା ଗୁଡ଼? ଚିନି ନା ଗୁଡ଼?
ଏଇଟା କେମିତି କ'ଣ ଦଉଛନ୍ତି? କେମିତି ଦଉଛନ୍ତି କ'ଣ?
250 ଗ୍ରାମ 50 ଟଙ୍କା।
ଖାଇସାର।
ନିଅନ୍ତୁ, ଟେଷ୍ଟ କରନ୍ତୁ।
ଭଲ ଅଛି, ଭଲ ଅଛି ନା? ଖାଉନୁ ଟିକେ, ବଢ଼ିଆ ଲାଗୁଛି।
ସାର୍ ଦେଖେଇଲେ ହାତ ନା ଖାଇଲେ।
Fruit salad.
ମୋର ମକା।
ପୁରା ମିଠା ଦରକାର ପୁରା ହେଇଯିବ ଖୁସି। କୁଆଡ଼େ ଦେଲା ଭୁଜାଲିଟା ମୋର? କଟକଟ ଭୁଜାଲି ପାଇଗଲା।
ପୁରା ଦେଶୀ ଖାଇକି ହେଇଯିବ ପୁରା ଖୁସି।
ତରବୁଜ।
ଏଇଟାରେ ଲୁଣ ଲଙ୍କା ଟିକେ ଦବ ଆଉ ଭଲସେ।
ନିହାତି ଦେବା।
ଭଲ ଲାଗୁଛି କାକୁଡ଼ି, ଖାଉନୁ।
କେତେ ଟଙ୍କା?
Fruit salad, fruit salad.
ବାକି ମୁଁ ଘାଗରା ବାଲା ବ୍ଲଗ୍ ତ ଆପଣଙ୍କୁ ଦେଖେଇଛି ଅଲରେଡ଼ି କାଲି କି ପହରଦିନ, ତ ସେଥିପାଇଁ ଆଉ କିଛି ବେଶୀ ଦେଖେଇଲିନି। ଏଇଟା ହିଁ ବୁଲାବୁଲି କରିକି ଆସିଥିଲୁ ସେଠୁ।
କ'ଣ ବନେଇଛୁ?
ଚିକେନ ବିରିୟାନୀ।
ଲୋନାନୀ ଆଜି, ମୁଁ ତ ନନଭେଜ୍ ଖାଇବିନି, ସେ ତାଙ୍କ ଦୁଇ ଜଣଙ୍କ ପାଇଁ ବନେଇଛି ଚିକେନ ବିରିୟାନୀ। କେମିତି ଲାଗୁଛି ରିଭ୍ୟୁ?
ବହୁତ ଟେଷ୍ଟି।
ତତେ କେମିତି ଲାଗୁଛି?
ବହୁତ ଟେଷ୍ଟି।
ଖାଇକି ତ ଦେଖା, ନ ଖାଉନୁ ବହୁତ ଟେଷ୍ଟି। ଆଉ ଥରେ ଖା।
ମୁଁ ବନେଇଲା ବେଳକୁ ଟେଷ୍ଟ କରିଦେଇଥିଲି।
ଟେଷ୍ଟ କରିଦେଇଥିଲୁ?
ହଁ।
ନିଜେ ଚିକେନ ବିକେନ ସବୁ ନିଜେ ବନେଇଛୁ? ସବୁ ନିଜେ ବନେଇଛି। ଏଗୁଡ଼ା ସବୁ ତାର ଆଇଟମ୍। ରାଇତା ଖାଇଲନି? ଓହୋ, ମମି ଦଉଛି।
ଟିକେ ଅଲଣା ହେଇଛି ନା? ତମକୁ ଠିକ ଲାଗୁଛି?
ସେ ଟିକେ ଲୁଣ କମ୍ ଖାଏ। ହଉ ଖାଅ, ମୁଁ ବି ଯାଉଛି ଖାଇବି।